ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ପିଲାମାନେ କେତେ ଦିନ ହେବ ୱେଟ୍ କରିଥିଲେ, ଯୁକ୍ତ ଦୁଇ ଆର୍ଟ୍ସ ରେଜଲ୍ଟ କେବେ ଆସିବ, ସେମାନଙ୍କ ଡେଟ୍ ପରେ ଡେଟ୍ ଘୁଞ୍ଚୁଥିଲା।
ରେଜଲ୍ଟ ବାହାରିବାକୁ ଯାଉଛି।
ଯୁକ୍ତ ଦୁଇ ଆର୍ଟ୍ସ ରେଜଲ୍ଟ ରିଲିଜ୍ ହୋଇସାରିଛି ଅଫିସିଆଲି ତ ବାଜିଗଲାଣି।
ଅଫିସିଆଲି ଆପଣମାନେ
ଆର୍ଟ୍ସ ରେଜଲ୍ଟ ରିଲିଜ୍ ହେଉନି, ଆପଣ
result.nic.in ୱେବସାଇଟ୍ ଯାଇ check କରିପାରିବେ।
ଦେଖନ୍ତୁ, CHSE official board ଯଦି ଆପଣମାନେ ନିଜର ରେଜଲ୍ଟ ଅସୁବିଧା
ଚେକ୍ କରିବାରେ କିଛି ଅସୁବିଧା ଦେଖାଦେଉଛି କିମ୍ବା ରେଜଲ୍ଟ ଚେକ୍ କଲାବେଳେ ଆପଣମାନଙ୍କ
ଆପଣମାନଙ୍କର ଯୋଉ ବୋର୍ଡ ମିଟିଂ ବସିବାର ଥିଲା, ବୋର୍ଡ ମିଟିଂ
ଆପଣମାନେ ୱରିଡ୍ ହୁଅନ୍ତୁନି। ଆପଣମାନେ 4ରୁ 5 ମିନିଟ୍ ପରେ ଟ୍ରାଏ କରନ୍ତୁ, କାରଣ ସବୁ ପିଲା ଏକାବେଳେ ରେଜଲ୍ଟ ଚେକ୍ କରୁଛନ୍ତି। ସେଥିପାଇଁ ୱେବସାଇଟ୍ରେ କିଛି ପ୍ରୋବ୍ଲେମ୍ ଦେଖାଯାଉଛି।
ଆନୁଷ୍ଠାନିକ ଆପଣମାନଙ୍କର
ଆପଣମାନେ 4ରୁ 5 ମିନିଟ୍ ପରେ ଟ୍ରାଏ କରନ୍ତୁ, ୱେବସାଇଟ୍ରେ ଆପଣମାନଙ୍କ ଆରାମସେ ଦେଖିପାରିବେ।
ରେଜଲ୍ଟ ଆଉ ଯେଉଁ ପିଲାମାନେ ଫେଲ୍ ହୋଇଯାଇଛନ୍ତି, ସେମାନେ ୱରିଡ୍ ଆଉ ଗୋଟେ ଚାନ୍ସ ଦିଆହବ, ଆପଣମାନେ ପରୀକ୍ଷା ଦେବାକୁ।
ଯଦି ଆପଣମାନେ ଜାଣିନାହାନ୍ତି ନିଜ ରେଜଲ୍ଟ କିପରି ଚେକିଂ କରିବେ, ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେବି।
ଖାସ କରି ଡ୍ରପ୍ ଆଉଟ୍ ଆଉ ଏକ୍ସ ରେଗୁଲାର ପିଲାମାନେ ଫେଲ୍ ହେଇଛନ୍ତି, ଆଉ ଯେଉଁ ପିଲାମାନଙ୍କର ନମ୍ବର କମ୍ ଆସିଛି, ସେମାନେ ରିଚେକିଂ କରିପାରିବେ।
ସେ ଭିଡ଼ିଓ 2 ମିନିଟ୍ ନିଜ ନିଜର ରେଜଲ୍ଟ ଚେକିଂ କରିପାରିବେ। ଯଦି ରେଜଲ୍ଟ ଚେକିଂ କରିବାରେ ଅସୁବିଧା ଆପଣ 4ରୁ 5 ମିନିଟ୍ ସମସ୍ତେ ଏକାବେଳେ ରେଜଲ୍ଟ ଦେଖିବେ ନା, ସେଥିପାଇଁ ପିଲାମାନଙ୍କର କିଛି ବି ଅସୁବିଧା
ତାଙ୍କ ପାଇଁ ଆଉ ଗୋଟେ ସୁବିଧା ରହିଛି, ରିଚେକିଂ କରିପାରିବେ। ରେଜଲ୍ଟ ବାହାରିଲାର 4ରୁ 5 ଚେକିଂ ଡେଟ୍ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି ନିଜ ରେଜଲ୍ଟ କିପରି ଚେକିଂ କରିବେ, ମୁଁ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି।
ଏଇଭଳିଆ ଲାଟେଷ୍ଟ ଅପଡେଟ୍
ଆପଣମାନେ ସେ ଭିଡ଼ିଓକୁ ଦେଖି 2 ମିନିଟ୍ ଭିତରେ ନିଜର ରେଜଲ୍ଟ ଚେକ୍ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡେଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।